ରାଜ୍ୟର ବଡ଼ ଖବର, 2 ବର୍ଷର ଶିଶୁକୁ କରୋନା ପଜିଟିଭ। ବାଲେଶ୍ୱରର ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଶିଶୁକନ୍ୟା, ଅନ୍ୟ ଜଣକ 35 ବର୍ଷ ପୁରୁଷ ବୋଲି ସୂଚନା ମିଳିଛି ଏବଂ ତାଙ୍କୁ 67 ନମ୍ବରରେ ରଖାଯାଇଥିବା ବେଳେ ଶିଶୁକନ୍ୟାଙ୍କୁ 68 ନମ୍ବରରେ ରଖାଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା ଶିଶୁକନ୍ୟା ଜଣଙ୍କର ବୟସ ମାତ୍ର 2 ବର୍ଷ। ସେ ନୀଳଗିରି ସବଡିଭିଜନର ଧରମପୁର ପଞ୍ଚାୟତର ବାଂଶପାଳର ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କେମିତି ସଂକ୍ରମିତ ହେଲେ ସେ ନେଇ କଣ୍ଟାକ୍ଟ ଟ୍ରେସିଂ କରୁଛି ପ୍ରଶାସନ। ଏବେ ଏତେ ଛୋଟ ଝିଅ ଆକ୍ରାନ୍ତ ହେବା ରାଜ୍ୟର ପ୍ରଥମ ଘଟଣା, ତେଣୁ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ସେ କେଉଁଆଡ଼େ ତାଙ୍କ ବାପା ମାଙ୍କ ସହ ଯାଇଥିଲେ ନା କେଉଁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ସବୁକୁ ନେଇ ଅନୁସନ୍ଧାନ ଚଲାଇଛି ଜିଲ୍ଲା ପ୍ରଶାସନ। ନିଶ୍ଚିନ୍ତ ଭାବରେ ଏହାପରେ ରାଜ୍ୟରେ ଚିନ୍ତା ବଢ଼ିଛି, ତେଣୁ ସମସ୍ତ ଜନସାଧାରଣଙ୍କୁ ଅଧିକ ସଚେତନ ରହିବାକୁ ଅନୁରୋଧ। ରାଜ୍ୟର ବଡ଼ ଖବର, 2 ବର୍ଷର ଶିଶୁକୁ କରୋନା ପଜିଟିଭ। ବାଲେଶ୍ୱରର ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଶିଶୁକନ୍ୟା, ଅନ୍ୟ ଜଣକ 35 ବର୍ଷ ପୁରୁଷ ବୋଲି ସୂଚନା ମିଳିଛି ଏବଂ ତାଙ୍କୁ 67 ନମ୍ବରରେ ରଖାଯାଇଥିବା ବେଳେ ଶିଶୁକନ୍ୟାଙ୍କୁ 68 ନମ୍ବରରେ ରଖାଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା ଶିଶୁକନ୍ୟା ଜଣଙ୍କର ବୟସ ମାତ୍ର 2 ବର୍ଷ। ସେ ନୀଳଗିରି ସବଡିଭିଜନର ଧରମପୁର ପଞ୍ଚାୟତର ବାଂଶପାଳର ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କେମିତି ସଂକ୍ରମିତ ହେଲେ ସେ ନେଇ କଣ୍ଟାକ୍ଟ ଟ୍ରେସିଂ କରୁଛି ପ୍ରଶାସନ। ଏବେ ଏତେ ଛୋଟ ଝିଅ ଆକ୍ରାନ୍ତ ହେବା ରାଜ୍ୟର ପ୍ରଥମ ଘଟଣା, ତେଣୁ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ସେ କେଉଁଆଡ଼େ ତାଙ୍କ ବାପା ମାଙ୍କ ସହ ଯାଇଥିଲେ ନା କେଉଁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ସବୁକୁ ନେଇ ଅନୁସନ୍ଧାନ ଚଲାଇଛି ଜିଲ୍ଲା ପ୍ରଶାସନ। ନିଶ୍ଚିନ୍ତ ଭାବରେ ଏହାପରେ
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।